ଯେବେଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆସିଛି ଆପଣଙ୍କର ପଞ୍ଚାୟତକୁ, ସେବେଠାରୁ ହିଁ ନୂଆ ନୂଆ ଅପଡ଼େଟ୍ ସବୁ ଆସୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ବାହାରିକି ଅନେକ ଦିନ ହେଲାଣି, କିନ୍ତୁ ବହୁତ ଲୋକଙ୍କର ୱାର୍କ ଅର୍ଡ଼ର ଆସିନାହିଁ, ମାନେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆସିନାହିଁ। ତେଣୁ ସେମାନେ ବହୁତ ଚିନ୍ତିତରେ ଅଛନ୍ତି ଯେ ତାଙ୍କ ଆକାଉଣ୍ଟରେ ଟଙ୍କା ଆସିବ କି ନାହିଁ, ମାନେ ୱାର୍କ ଅର୍ଡ଼ର ଆସିବ କି ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ତ ଆସିଛି, କିନ୍ତୁ ତାଙ୍କ ଆକାଉଣ୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ଆସିଲା ନାହିଁ। ଏହାର କାରଣ କ'ଣ? ଏହାର କାରଣ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ଟଙ୍କାଟି ଆସେ, ସେଇ ଟଙ୍କାଟି ଆପଣଙ୍କର ଆଧାର କାର୍ଡ଼କୁ ହିଁ ଭେରିଫାଇ କରିବା ଦ୍ୱାରା ହିଁ ଆପଣଙ୍କର ଆକାଉଣ୍ଟରେ ଟଙ୍କାଟି ଆସିଥାଏ। ମାନେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରଟି ବର୍ତ୍ତମାନ ନିୟମ ଅନୁସାରେ, ବର୍ତ୍ତମାନର ଯେଉଁ ସରକାର ଯେଉଁ ନିୟମ ଜାରି କରିଛନ୍ତି ଆଧାର ବେସିସ୍ରେ, ମାନେ ଆପଣଙ୍କର ଆଧାର କାର୍ଡ଼ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବା ଦରକାର। ମାନେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବା ଯୋଗ୍ୟ ହିତାଧିକାରୀ ଯିଏ, ତାର ଆଧାର କାର୍ଡ଼ ରହିଥିବା ଦରକାର। ବର୍ତ୍ତମାନ ସମୟରେ ତ ସମସ୍ତଙ୍କର ଆଧାର କାର୍ଡ଼ ରହିଛି। ତେଣୁ ଆଧାର କାର୍ଡ଼ ରହିଛି ମାନେ ତ ସମସ୍ତଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସୁନିଶ୍ଚିତ ମିଳିବ। ତେଣୁ ଆପଣଙ୍କର ପଞ୍ଚାୟତର ଯେଉଁ ଲିଷ୍ଟ ଆସିଛି, ସେଇ ଲିଷ୍ଟଟି କେବଳ ଆପଣଙ୍କର ଆଧାର କାର୍ଡ଼କୁ ହିଁ ଭେରିଫାଏ କରିବା ଦ୍ୱାରା ହିଁ ଆପଣଙ୍କର ଲିଷ୍ଟଟି ଆସିଛି। ଯେଉଁମାନେ ପିଏମ୍ ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀ, ସେମାନଙ୍କର ନାମ, ମାନେ ସେମାନଙ୍କର ଲିଷ୍ଟର ନାମ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ବହୁତ କମ୍ ଲୋକଙ୍କର ନାମ ଆସିଛି। ଯେଉଁମାନେ ଅଯୋଗ୍ୟ, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବାର ଅଯୋଗ୍ୟ, ସେମାନଙ୍କର ନାମ ବହୁତ ଗୁଡ଼ିଏ ଆସିଛି ଆଉ ସେମାନେ ଘର ପାଉଛନ୍ତି। ଅଯୋଗ୍ୟମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବା ଘଟଣାରେ ଯେଉଁ କମ୍ପ୍ଲେନ୍ କରାଗଲା ସରକାରଙ୍କ ପାଖରେ, ଓଡ଼ିଶା ସରକାରଙ୍କ ପାଖରେ ଯେତେବେଳେ କମ୍ପ୍ଲେନ୍ କରାଗଲା, ସେଥିପାଇଁ ଓଡ଼ିଶା ସରକାର ଏକ ଯାଞ୍ଚ ଟିମ୍ ପଞ୍ଚାୟତକୁ ପଠାଯାଇଛି। ତେଣୁ ସବୁ ପଞ୍ଚାୟତକୁ ପଠାଯାଇଛି। ସେଇ ପଞ୍ଚାୟତରେ ହିଁ ୱାର୍ଡ଼ ମେମ୍ବର ଏବଂ ସରପଞ୍ଚଙ୍କଠୁ ହିଁ ଡାଟା କଲେକ୍ଟ କରାଯାଉଛି ଏବଂ ନିଜ ଅଞ୍ଚଳର ବା ନିଜ ୱାର୍ଡ଼ର ବା ନିଜ ପଞ୍ଚାୟତର ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କର ଲିଷ୍ଟକୁ ଭେରିଫାଏ କରାଯାଉଛି। ଯଦି ସେମାନେ ତ ଯୋଗ୍ୟ ହିତାଧିକାରୀ ଅଟନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାର, ତ ସେମାନଙ୍କର ନାମଟି ପୁଣି ଅପଡ଼େଟ୍ କରିଦିଆଯାଉଛି ନୂଆ ଲିଷ୍ଟରେ, ଆଉ ଯିଏ ଅଯୋଗ୍ୟ ସେମାନଙ୍କର ନାମଟି ରିଜେକ୍ଟ କରିଦିଆଯାଉଛି। ଯୋଗ୍ୟ ହିତାଧିକାରୀଙ୍କର ଆଉ ଏକ ନୂଆ ଲିଷ୍ଟ ଅପଡ଼େଟ୍ କରିଦିଆଯାଇଛି। ସେହି ଲିଷ୍ଟରେ ଆପଣ ଚାହିଁଲେ ଆପଣଙ୍କର ନାମକୁ ଆପଣ ଖୋଜି ନେଇପାରିବେ। ଯଦି ତ ଆପଣ ଯୋଗ୍ୟ ହିତାଧିକାରୀ ଅଟନ୍ତି, ତ ଆପଣ ଜଣେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାର ଯଦି ତ ଆପଣ ଯୋଗ୍ୟ ହିତାଧିକାରୀ ଅଟନ୍ତି, ତ ଆପଣ ଆପଣଙ୍କର ନୂଆ ଲିଷ୍ଟରେ ଆପଣଙ୍କ ନାମଟି ଅପଡ଼େଟ୍ କରିଦିଆଯାଇଥିବ। ଯଦି ଆପଣ ଅଯୋଗ୍ୟ ଅଟନ୍ତି, ତ ଆପଣଙ୍କର ନାମଟି ରିଜେକ୍ଟ କରିଦିଆଯିବ। ମୋର ଅନେକ ଗୁଡ଼ିଏ ଭିଡ଼ିଓରେ ମୋତେ କମେଣ୍ଟରେ କ୍ୱେଶ୍ଚନ୍ ପଚରାଯାଇଥିଲା ଯେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆସିଛି, କିନ୍ତୁ ଆମ ନାମରେ ବର୍ତ୍ତମାନ ପର୍ଯ୍ୟନ୍ତ ୱାର୍କ ଅର୍ଡ଼ର କାହିଁକି ଆସିଲା ନାହିଁ? ୱାର୍କ ଅର୍ଡ଼ର ନ ଆସିବାର କାରଣ ଆପଣଙ୍କୁ ମୁଁ ଏଇଠି ଗୋଟିଏ କଥା କହି ରଖିବାକୁ ଚାହିଁବି। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ ଅଛି କି ନାହିଁ, ପ୍ରଥମେ ଆପଣ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ ନାହିଁ, ତ ଆପଣଙ୍କର ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ଆସିବ ନାହିଁ। ଏହାର କାରଣ ହେଲା, ଆପଣଙ୍କର ଯେଉଁ ଟଙ୍କାଟି ଆସେ, ସେଇ ଟଙ୍କାଟି ଆପଣଙ୍କର ଆଧାର ବେସିସ୍ରେ ଆସେ। ଆପଣଙ୍କର ଆଧାର କାର୍ଡ଼ଟି ଆପଣଙ୍କର ଭେରିଫାଏ କରାଯାଇଛି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ। ତେଣୁ ଆପଣଙ୍କର ଯେଉଁ ଟଙ୍କାଟି ଆସେ, ତେଣୁ ସେଇ ଟଙ୍କାଟି ଆପଣଙ୍କର ଆଧାର ବେସିସ୍ରେ ଆସେ। ତେଣୁ ଆପଣଙ୍କର ଆଧାର କାର୍ଡ଼ଟି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରନ୍ତୁ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବରକୁ ଲିଙ୍କ କରନ୍ତୁ। ଆପଣଙ୍କର ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେକୌଣସି ଅପଡ଼େଟ୍ କିମ୍ବା ଯେକୌଣସି ୱାର୍କ ଅର୍ଡ଼ର ଆସିବ, ତ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର, ତ ଆପଣଙ୍କ ପାଖକୁ ମେସେଜ୍ ମାଧ୍ୟମରେ ନୋଟିଫିକେସନ୍ ଦିଆଯିବ। ଆସନ୍ତୁ, ବର୍ତ୍ତମାନ ଆମେ ଦେଖିନେବା ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ରକୁ ଆପଣ ନିଜ ମୋବାଇଲ ଫୋନରେ ଅନଲାଇନ୍ ଆପଣ ଚେକ୍ କରିପାରିବେ। ଗୁଗୁଲ୍ କ୍ରୋମ୍ କିମ୍ବା ଗୁଗୁଲ୍ ବ୍ରାଉଜରରେ ଆପଣ ଅନଲାଇନ୍ରେ ଆପଣ ଚେକ୍ କରିପାରିବେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ରକୁ। ଆପଣଙ୍କର ପିଏମ୍ ଆବାସ ଯୋଜନାର ୱାର୍କ ଅର୍ଡ଼ରକୁ ଚେକ୍ କରିବାକୁ ଚାହୁଁଥିଲେ ଆପଣଙ୍କର ଗୁଗୁଲ୍ କ୍ରୋମ୍ କିମ୍ବା ଗୁଗୁଲ୍ ବ୍ରାଉଜର ସର୍ଚ୍ଚ ବାର୍ରେ ଆପଣ ଟାଇପ୍ କରନ୍ତୁ reporting.nic.com। ଆପଣଙ୍କୁ ଏଇ ପ୍ରକାର ଟାଇପ୍ କରିବାକୁ ହେବ। ଏଇଠି ଆପଣ ଦେଖିପାରୁଛନ୍ତି ରିପୋର୍ଟିଂ, ଏଠି ଆପଣ ଦେଖିପାରୁଛନ୍ତି reporting.nic.in। ଆପଣଙ୍କୁ ଏଇ ପ୍ରକାର ଭାବରେ ଟାଇପ୍ କରିବାକୁ ହେବ। ଏଠି ଆପଣ ଦେଖିପାରୁଛନ୍ତି reporting.nic.in। ଆପଣଙ୍କୁ ଏଇ ପ୍ରକାର ଭାବରେ ଟାଇପ୍ କରି ଆପଣଙ୍କୁ ସର୍ଚ୍ଚ କରିବାକୁ ହେବ। ମୁଁ ବର୍ତ୍ତମାନ ସର୍ଚ୍ଚ କରୁଛି। ସର୍ଚ୍ଚ କଲା ପରେ ଏଠି ଏଇ ପ୍ରକାର ଓପନ୍ ହେଇଯାଇଛି। ମୁଁ ବର୍ତ୍ତମାନ ସ୍କ୍ରଲ୍ କରିକି ତଳକୁ ଯାଉଛି। ଆପଣ ମଧ୍ୟ ସ୍କ୍ରଲ୍ କରିକି ତଳକୁ ଯାଆନ୍ତୁ। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ରକୁ ଚେକ୍ କରିବା ପାଇଁ ଆପଣଙ୍କୁ ସ୍କ୍ରଲ୍ କରିକି ତଳକୁ ଆସିବାକୁ ହେବ। ଏଇଠି ଆପଣ ଦେଖିପାରୁଛନ୍ତି, ଏଫ୍ରେ ଆପଣ ଦେଖିପାରୁଛନ୍ତି FEFMS ରିପୋର୍ଟସରେ ଆପଣ ଏଠି 3 ନମ୍ବର ଆପଣ ଦେଖିପାରୁଛନ୍ତି, beneficiaries register account present and verified। ଆପଣ ବୁଝିପାରିଲେ? 3 ନମ୍ବର ଆପଣଙ୍କୁ କ୍ଲିକ୍ କରିବାକୁ ହେବ। Beneficiaries register account present and verified ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ସେଇ 3 ନମ୍ବରରେ କ୍ଲିକ୍ କରୁଛି। ଆପଣ ମଧ୍ୟ 3 ନମ୍ବରରେ କ୍ଲିକ୍ କରନ୍ତୁ। 3 ନମ୍ବରରେ କ୍ଲିକ୍ କଲା ପରେ ଏଠି ଏଇ ପ୍ରକାର ଓପନ୍ ହେଇଯାଇଛି। ଏଠି ଆପଣ ଦେଖିପାରୁଛନ୍ତି, ଏଠି ଅଲ୍ ଷ୍ଟେଟ୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ସେଇ ଅଲ୍ ଷ୍ଟେଟ୍ର ମୁଁ କ୍ଲିକ୍ କରି ମୋର ଷ୍ଟେଟ୍କୁ ମୁଁ ସିଲେକ୍ଟ କରି ନେଉଛି। ବିଲଙ୍ଗ କରୁଛି, ମୁଁ ଓଡ଼ିଶାକୁ ସିଲେକ୍ଟ କରି ନେଉଛି। ଓଡ଼ିଶାକୁ ସିଲେକ୍ଟ କଲା ପରେ ତଳେ ପୁଣି ସିଲେକ୍ଟ ଶୋ ହେଉଛି। ସେଇ ସିଲେକ୍ଟରେ କ୍ଲିକ୍ କରି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ମୁଁ ବର୍ତ୍ତମାନ ମୋର ଡିଷ୍ଟ୍ରିକ୍ଟକୁ ମୁଁ ସିଲେକ୍ଟ କରୁଛି। ମୋ ଡିଷ୍ଟ୍ରିକ୍ଟକୁ ମୁଁ ସିଲେକ୍ଟ କଲି। ପୁଣି ତଳେ ସିଲେକ୍ଟ ଶୋ ହେଉଛି। ସେଇ ସିଲେକ୍ଟରେ କ୍ଲିକ୍ କରି ଆପଣଙ୍କର ବ୍ଲକକୁ ଆପଣ ସିଲେକ୍ଟ କରନ୍ତୁ। ଆପଣ କେଉଁ ବ୍ଲକର ବିଲଙ୍ଗ କରୁଛନ୍ତି, ଆପଣଙ୍କର ବ୍ଲକକୁ ସିଲେକ୍ଟ କରନ୍ତୁ। ବ୍ଲକକୁ ସିଲେକ୍ଟ କଲା ପରେ ପୁଣି ସିଲେକ୍ଟ ଶୋ ହେଉଛି। ସେଇ ସିଲେକ୍ଟରେ କ୍ଲିକ୍ କରି ଆପଣଙ୍କର ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରନ୍ତୁ। ମୁଁ ବର୍ତ୍ତମାନ ମୋ ଗ୍ରାମ ପଞ୍ଚାୟତକୁ ମୁଁ ସିଲେକ୍ଟ କଲି। ଆପଣ ଏଠି ସିଲେକ୍ଟ ଅପସନ୍ରେ ଆପଣଙ୍କର ଷ୍ଟେଟ୍, ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣଙ୍କର ବ୍ଲକ, ଆପଣଙ୍କର ପଞ୍ଚାୟତକୁ ଦେବାକୁ ହେବ। ଏଠି ଆପଣ ଦେଖିପାରୁଛନ୍ତି କ୍ୟାପଚା କୋଡ଼୍। ଏଇ କ୍ୟାପଚା କୋଡ଼୍କୁ କାଲକୁଲେଟର କରିବାକୁ ହେବ। କାଲକୁଲେଟର ଯାହା ବାହାରିବ, ଏଇ ବକ୍ସରେ ଆପଣଙ୍କୁ ଟାଇପ୍ କ୍ୟାପଚାରେ ଦେଇ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବାକୁ ହେବ। ଯଦି ଆପଣ କ୍ୟାପଚା କୋଡ଼୍ ବୁଝିପାରୁନାହାନ୍ତି, ତ ସାଇଡ଼୍ରେ ଏକ ଚକି ଅପସନ୍ ଶୋ ହେଉଛି। ସେଇ ଚକିରେ କ୍ଲିକ୍ କରି ଆପଣଙ୍କର କ୍ୟାପଚା କୋଡ଼୍କୁ ବଦଳାଇ ପାରିବେ। ଆପଣଙ୍କୁ ମୁଁ ଆଉ ଥରେ କହୁଛି, ଆପଣ ଯଦି କ୍ୟାପଚା କୋଡ଼୍ ବୁଝିପାରୁନାହାନ୍ତି, ତ ଏଠି ଚକି ଅପସନ୍ ଶୋ ହେଉଛି। ସେଇ ଚକି ଅପସନ୍ରେ କ୍ଲିକ୍ କରି ଆପଣଙ୍କର କ୍ୟାପଚା କୋଡ଼୍କୁ ବଦଳାଇ ପାରିବେ ଏବଂ ଆପଣଙ୍କୁ ଏଠି କାଲକୁଲେଟର କରିବାକୁ ହେବ। କାଲକୁଲେଟର ଯାହା ବାହାରିବ, ଏଠି ଟାଇପ୍ କ୍ୟାପଚା ଶୋ ହେଉଛି। ସେଇ ବକ୍ସରେ ଟାଇପ୍ କରି ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବାକୁ ହେବ। କ୍ୟାପଚା କୋଡ଼୍କୁ ଦେଇସାରି ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ସବମିଟ୍ରେ କ୍ଲିକ୍ କଲି। ମୁଁ ବର୍ତ୍ତମାନ ସ୍କ୍ରଲ୍ କରିକି ତଳକୁ ଯାଉଛି। ତଳେ ଆପଣ ଦେଖିପାରିବେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ରିପୋର୍ଟକୁ। ଏଠି ଆପଣ ଦେଖିପାରୁଛନ୍ତି, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ରେଜିଷ୍ଟର ନମ୍ବରକୁ ଆପଣ ଦେଖିପାରୁଛନ୍ତି। ବେନିଫିସିଆରୀ ନେମ୍ରେ ଆପଣଙ୍କ ନାମ ଶୋ ହେଉଛି। ଏଠି ବ୍ୟାଙ୍କ ନାମ ତଳେ ଆପଣଙ୍କର ବ୍ୟାଙ୍କ ନାମ ଶୋ ହେବା ଦରକାର। ଆପଣଙ୍କ ନାମ ସାଇଡ଼୍ରେ ଯଦି ଆପଣଙ୍କର ବ୍ୟାଙ୍କ ନାମ ଶୋ ହେଉନାହିଁ, ତ ତାହେଲେ ଆପଣଙ୍କ ନାମରେ ୱାର୍କ ଅର୍ଡ଼ର ଆସିନାହିଁ। ଯଦି ତ ଆପଣଙ୍କ ନାମ ସାଇଡ଼୍ରେ ବ୍ୟାଙ୍କ ନାମ ଏବଂ ଭେରିଫାଏଡ଼୍ ଶୋ ହେଉଛି, ତ ଆପଣଙ୍କ ନାମରେ ୱାର୍କ ଅର୍ଡ଼ର ଆସିଯିବ ବହୁତ ଅଳ୍ପ ଦିନ ଭିତରେ। ଯଦି ତ ଆପଣଙ୍କ ନାମ ସାଇଡ଼୍ରେ ବ୍ୟାଙ୍କ ନାମ ଶୋ ହେଉନାହିଁ ବା ଭେରିଫାଏଡ଼୍ ମଧ୍ୟ ଲେଖା ଶୋ ହେଉନାହିଁ, ତ ଆପଣଙ୍କର ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ରର କୌଣସି ପଇସା ଆସିବ ନାହିଁ, ଯେପର୍ଯ୍ୟନ୍ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଭେରିଫାଏଡ଼୍ ହେଇନାହିଁ ଆପଣଙ୍କର ଆବାସ ଯୋଜନାର। ଏଠି ଆପଣଙ୍କୁ ଚେକ୍ କରି ନେବାକୁ ହେବ ଯେ ଆପଣଙ୍କର ନାମ ସାଇଟ୍ରେ ବ୍ୟାଙ୍କ ନାମ ଏବଂ ଷ୍ଟାଟସ୍ରେ ଭେରିଫାଏଡ଼୍ ଶୋ ହେଉଛି କି ନାହିଁ, ଆପଣଙ୍କୁ ପ୍ରଥମେ ଦେଖି ନେବାକୁ ହେବ। ଯଦି ଆପଣଙ୍କର ନାମ ସାଇଟ୍ରେ ବ୍ୟାଙ୍କ ନାମ ଏବଂ ଭେରିଫାଏଡ଼୍ ଶୋ ହେଉଛି ଷ୍ଟାଟସ୍ରେ, ତ ତାହେଲେ ଆପଣଙ୍କର ନାମରେ ୱାର୍କ ଅର୍ଡ଼ର ଆସିଯାଇଛି। ଯଦି ଆପଣଙ୍କ ନାମରେ, ମାନେ ଆପଣଙ୍କ ନାମ ସାଇଟ୍ରେ ବ୍ୟାଙ୍କ ନାମ ଏବଂ ଷ୍ଟାଟସ୍ରେ ଭେରିଫାଏଡ଼୍ ଶୋ ହେଉନାହିଁ, ତ ଆପଣଙ୍କର ହୁଏତ ୱେଟ୍ର ଅଛି, ଟିକେ ଆସିବା ପାଇଁ ଟାଇମ୍ ଲାଗିବ। ଯଦି ତ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟି ରିଜେକ୍ଟ ହେଇଛି, ତ ସାଇଟ୍ରେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ରିଜେକ୍ଟ ରେସନ୍। ସେଇ ରିଜେକ୍ଟ ରେସନ୍ରେ ଆପଣଙ୍କର ନାମଟି ଶୋ ହେବ। ଏଇ ଭିଡ଼ିଓରେ ଏତିକି। ଭିଡ଼ିଓଟି ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।